ସେ ଆଗେ ବହୁତ କହୁଥିଲେ ଯେ ମୋତେ ବହୁତ ୱାର୍କ ଲୋଡ଼୍ ପ୍ରେସରାଇଜ୍ କରୁଥିଲେ ଏଇ ରାଉରକେଲା ଏଡିଏମ୍ରୁ ହିଁ କାମ କରିବା ପାଇଁ। ହେଲେ ମୁଁ ଲାଗୁଛି ଯେ ସେଇଥିପାଇଁ କିଛି ହେଇଥିବ। ଆଉ ଏଇଟା ତ ମାନେ ସୁଇସାଇଡ଼୍ ପରିକା ଲାଗୁନି, ଏଇଟା ଜେନୁଇନ୍ ମର୍ଡ଼ର ପରିକା ଲାଗୁଛି। ଆଉ ତାଙ୍କୁ ଯେତେବେଳେ ମୁଁ ଡେଡ଼୍ ବଡ଼ି ଦେଖିଲି, ତାଙ୍କର ପିଠିର ବ୍ୟାକ୍ ପୋର୍ସନ୍ ପାଖରେ ପୁରା ମାନେ ଜଳିଯାଇଛି ପରିକା ଅଛି ଦୁଇ ଜଣ, ଆଉ ହାତ ଦୁଇଟା ହାତରେ କଟା ଅଛି, ଆଉ ଯେ ଡାଇମଣ୍ଡର ରିଙ୍ଗ ଥିଲା ଦୁଇଟା, ସେଇଟା ନାହିଁ। ସବୁଠୁ ଆଗରେ ତ 16 ତାରିଖରେ ସେ ସକାଳୁ ଘରୁ ବାହାରିକି ଗଲେ ଡ୍ୟୁଟିକୁ। ସବୁଦିନ ପରିକା ସେ ସନ୍ଧ୍ୟାବେଳେ ଆସିଯିବ, ଫେରିବା ଆସିବ, ସେଥିପାଇଁ ମୁଁ ଆଶା କରିଥିଲି, କିନ୍ତୁ ସେ ଆସିଲେନି। ସେଥିପାଇଁ ମୁଁ ତାକୁ ମେସେଜ୍ କଲି, ବହୁତ କଲ୍ କଲି, କିନ୍ତୁ ସେ କଲ୍ର କିଛି ବି ରିପ୍ଲାଇ ଦେଇପାରିଲେନି। କିନ୍ତୁ ସେ ରିପ୍ଲାଇ କଲେ ମେସେଜ୍ କରିକି ଯେ ମୁଁ ଆଜି ଅଛି ମିଟିଂରେ ଏଡିଏମ୍ ଅଫିସରେ। ହେଲେ ମୁଁ କହିଲି ଠିକ୍ ଅଛି, ମୁଁ ଯିବି, ମୁଁ କାର୍ରେ ଯାଇକି ଯିବି, ତୋତେ ଆଣିବି ଯେତେ ହଉ ରାତି। ତାପରେ ମୁଁ 9:30ରେ ଏଡିଏମ୍ ଅଫିସକୁ ବାହାରିଲି, କିନ୍ତୁ ମୁଁ ଦେଖିଲି ଯେ ଏଡିଏମ୍ ଅଫିସ୍ ତାଲା ଅଛି। ତାପରେ ଫେର ମୁଁ କଲ୍ କଲି ମୋ ଭଉଣୀକୁ, କିଛି ବି ରିପ୍ଲାଇ ସେ ଦେଲାନି। ତାପରେ ମୁଁ ଫେରି ଆସିଲି ଗାଁକୁ। ତାପରେ ସେକେଣ୍ଡ 17 ତାରିଖ ମୁଁ ଫେର ତାକୁ ଖୋଜିବା ପାଇଁ ଏଡିଏମ୍ ଅଫିସକୁ ଯାଇଥିଲି। ହେଲେ ଫେର ଦେଖିଲି ଯେ ସେଦିନ ତ ବିଶ୍ୱକର୍ମା ପୂଜା ଥିଲା, ସେଦିନ ଫେର ଏଡିଏମ୍ ଅଫିସ୍ ତାଲା ଥିଲା। କିନ୍ତୁ ମୁଁ ମନ ଭଲ ଲାଗିଲାନି, ସେଥିପାଇଁ ମୁଁ ଉଦିତନଗର ଥାନାରେ ଯାଇକି ମିସିଂ କମ୍ପ୍ଲେନ୍ଟା ଦେଇଦେଇଥିଲି। ମିସିଂ କମ୍ପ୍ଲେନ୍ ଦେଲା ପରେ ପୋଲିସ ରାତି 8:30 ପାଖାପାଖିରେ, 8:30 ନା 9:30 ପାଖାପାଖିରେ ଆମକୁ ଫୋନ୍, ମୋତେ ଫୋନ୍ କଲା ଆଉ କହିଲା ଯେ ତୁମ ଭଉଣୀ ସୁସ୍ମିତା ମିଞ୍ଜ ମିଳିଯାଇଛି, ସେ ଠିକ୍ ଅଛି ଆଉ ସେ ରାଧିକା ଏଜେନ୍ସିରେ ଅଛନ୍ତି। ତାପରେ ମୁଁ ସେ ଗାଁରୁ ବାହାରିଲି ରାଧିକା ଏଜେନ୍ସି ପାଇଁ। ତାପରେ ମୁଁ ଦେଖିଲି ଯେ ଭଉଣୀ ମୋତେ ଦେଖା କରିବାକୁ ଇଣ୍ଟରେଷ୍ଟ ଜମା ନାହାନ୍ତି। ସେ ଆଗରେ ବି ବହୁତ ଡିପ୍ରେସନ୍ରେ ଥିଲେ। କ'ଣ ହେଇଥିଲା ଅଫିସରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ତାକୁ ଚାହୁଁଥିଲି ଯେ ସେ ମୋ ସାଙ୍ଗରେ ଘରଟାକୁ ଫେରି ଆସୁ। ସେଥିପାଇଁ ମୁଁ ଉଦିତନଗର IIC Ram Prasad ଅଛନ୍ତି, ତାଙ୍କ ଟାଇଟଲ୍ ତ ମୁଁ ଭଲ ମନେ ନାହିଁ, ତାଙ୍କୁ ରିକ୍ୱେଷ୍ଟ କଲି ଯେ ଭଉଣୀକୁ ଯେମିତି ହେଲେ ମୋ ଘରଟାକୁ ନେଇକି ଆସ। ସେ କହିଲେ ଠିକ୍ ଅଛି, ଚିନ୍ତା କରନି, ମୁଁ ଆଜି ରାତିରେ ହିଁ ତୁମ ଭଉଣୀକୁ ତୁମ ସାଙ୍ଗରେ ଘରେ ପହଞ୍ଚାଇକି ଦେବି। କିନ୍ତୁ ସେ ଏମିତି କିଛି କଲେନି, ସେ ଓଲଟା ତାକୁ ସେଇ ରାଧିକା ଏଜେନ୍ସିରେ ଛାଡ଼ିକି ଆସିଲେ। ଆଉ ଯେଉଁଦିନ 17 ତାରିଖ ମୁଁ କମ୍ପ୍ଲେନ୍ ଦେଲି, କମ୍ପ୍ଲେନ୍ ଦେଲା ପୂର୍ବରୁ ସେଇ ଦିନରେ 2 ଜଣ ସ୍ତ୍ରୀ ଆସିଥିଲେ। ଜଣେ ଥିଲେ BDO ଗୁରୁଣ୍ଡିଆର, ତାଙ୍କ ନାଁ ହେଉଛି ବେନେଦିତ ଲାକ୍ରା। ସେ କହିଲେ ଯେ ଆମକୁ ଡାଇରେକ୍ଟ ଅର୍ଡ଼ର ମିଳିଛି IAS ଗଭାଲି ପରାଗ ହର୍ଷାଦ, ଯିଏ ହେଉଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କଠୁ ଆମକୁ ମେସେଜ୍ ମିଳିଲା ଯେ ତାଙ୍କ ଘରେ ଯାଅ ସୁସ୍ମିତା ମିଞ୍ଜର, ତାଙ୍କ ମା ବାପାଙ୍କୁ ଜଣାଅ ଯେ ସେ ମେଣ୍ଟାଲି ଡିପ୍ରେସନ୍ରେ ଅଛନ୍ତି, ବହୁତ ଡିପ୍ରେସନ୍ରେ ଅଛନ୍ତି, କ'ଣ ରିଜନ୍ ହେଇଛି କି ଜାଣିନୁ, କିଛି ଜଣା କର। ଏଇଟା ହେଇଛି। ତାପରେ 20 ତାରିଖରେ ଆମକୁ ଡେଡ଼୍ ବଡ଼ି ଦିଆଗଲା। ସକାଳେ ଆମକୁ ଫୋନ୍ କରାଗଲା 8:30 ପାଖାପାଖିରେ ପ୍ଲାଣ୍ଟ ସାଇଟ୍ ଥାନାରୁ। ସେ କହିଲେ ଯେ ଗୋଟିଏ ଆପଣଙ୍କ ମିସିଂ କମ୍ପ୍ଲେନ୍ ଦେଇଥିଲେ ତ ସେଥିପାଇଁ କିଛି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ ତୁମକୁ, ଏଠି ଆସ। ଡେଡ଼୍ ବଡ଼ି ମିଳିଛି ସେଇଟା ଆଗ କହିନଥିଲେ, କିନ୍ତୁ ଯେତେବେଳେ ଆମେ ଗଲୁ ସେ କହିଲେ ଯେ ଗୋଟିଏ ଡେଡ଼୍ ବଡ଼ି ମିଳିଛି ଆଉ ତାକୁ ଆଇଡେଣ୍ଟିଫାଇ କରିବାକୁ ତୁମକୁ ପଡ଼ିବ। ହେଲେ ମୁଁ ଫଟୋ ମାଗିଲି ଆଉ ମୁଁ ଦେଖିଲି ଯେ ସେ ମୋ ଭଉଣୀ ହିଁ ଥିଲେ। ସେ ଆଗେ ବହୁତ କହୁଥିଲେ ଯେ ମୋତେ ବହୁତ ୱାର୍କ ଲୋଡ଼୍ ପ୍ରେସରାଇଜ୍ କରୁଥିଲେ ଏଇ ରାଉରକେଲା ଏଡିଏମ୍ରୁ ହିଁ କାମ କରିବା ପାଇଁ। ହେଲେ ମୁଁ ଲାଗୁଛି ଯେ ସେଇଥିପାଇଁ କିଛି ହେଇଥିବ। ଆଉ ଏଇଟା ତ ମାନେ ସୁଇସାଇଡ଼୍ ପରିକା ଲାଗୁନି, ଏଇଟା ଜେନୁଇନ୍ ମର୍ଡ଼ର ପରିକା ଲାଗୁଛି। ଆଉ ତାଙ୍କୁ ଯେତେବେଳେ ମୁଁ ଡେଡ଼୍ ବଡ଼ି ଦେଖିଲି, ତାଙ୍କର ପିଠିର ବ୍ୟାକ୍ ପୋର୍ସନ୍ ପାଖରେ ପୁରା ମାନେ ଜଳିଯାଇଛି ପରିକା ଅଛି ଦୁଇ ଜଣ, ଆଉ ହାତ ଦୁଇଟା ହାତରେ କଟା ଅଛି, ଆଉ ଯେ ଡାଇମଣ୍ଡର ରିଙ୍ଗ ଥିଲା ଦୁଇଟା, ସେଇଟା ନାହିଁ, ଆଉ ଗୋଡ଼ରେ ଦୁଇଟା ଯେଉଁଟା ଚାନ୍ଦିର ପାୟଲ କହନ୍ତି ସେଇଟା ବି ନଥିଲା। ହେଲେ ମୋତେ ଲାଗୁଛି ଯେ କିଛି ବୋଧେ ତାକୁ ଠିକ୍ ଘଟଣା ତ ଘଟିନି, ତା ସାଙ୍ଗେ ବହୁତ ଭୁଲ କିଛି ହେଇଛି। ସେଇଟା ତ ଆମେ ବି ପ୍ରଶ୍ନ ଇଏ ସେଇଥିପାଇଁ ତ ଆମେ ହିଁ ଅଭିଯୋଗ କରିଛୁ ପୋଲିସ ଥାନାରେ ଯେ ଯଦି ଆପଣ ଜାଣିଥିଲେ ହେଲେ ଆମକୁ ଡାଇରେକ୍ଟ କାହିଁକି କହିଲେନି, ଗୁରୁଣ୍ଡିଆ ବିଡ଼ିଓଙ୍କୁ କାହିଁକି ଇଏ ଇନଡାଇରେକ୍ଟଲି ପଠାଇଲେ, ସେଇ କଥାଟା ଜାଣିବା ପାଇଁ ମୁଁ FIR ତାଙ୍କ ନାଁରେ ଦେଇଛି। ଏଇସବୁ ବୋଧେ ମୋତେ ଲାଗୁଛି ଯେ ମୋ ଭଉଣୀ ବହୁତ ବ୍ରେଭ୍ ଥିଲା, ସେ ସବୁ କିଛି ଜାଣୁଥିଲା। ଆଉ ମୋତେ ଲାଗୁଛି ଯେ ADM sir ଆଉ ଯେଉଁ କଲେକ୍ଟର ସାର୍ଙ୍କଠୁ କିଛି ଗୋଟିଏ ସିକ୍ରେଟଟା ସେ ଜାଣିଥିଲା, ତାକୁ ଦବାଇବା ପାଇଁ ଏମାନେ ବହୁତ ପ୍ରେସରାଇଜ୍ କଲେ, ସେଥିରେ ସେ ଡିପ୍ରେସନ୍ରେ ପଳେଇଗଲା। ଆଉ ତା ସାଙ୍ଗରେ କ'ଣ ଭୁଲ ଘଟିଛି ସେଥି ତ ମୁଁ କିଛି ଜାଣିନି, କିନ୍ତୁ ମୁଁ ନିଶ୍ଚୟ ଆଶା କରୁଛି ଯେ କିଛି ନ୍ୟାୟ ମିଳିବ। ମୁଁ ଇଏ ଗେଟ୍ ବାହାରେ ଥିଲି, ସେ ପଶିବାକୁ ଜମା ଦେଲେନି।
ସେ ଲେଖିକି ଦେଇଛି ଯେ ମୁଁ କେବେ ବି ତୁମ ଘରକୁ ଯିବିନି, ଏବେ ମୋତେ ମିଟିଂରେ ହିଁ ଅଛି, ମୁଁ ଯେମିତି ହେଲେ ବି ମୁଁ ମିଟିଂ ସାରିକି ହିଁ ଯିବି, ଚିନ୍ତା କରନି, ମୁଁ ଯିବି। ପୋଲିସ କହିଲା ଯେ ତୁମ ଭଉଣୀ ଏବେ ମିଟିଂରେ ଯିବା ପାଇଁ ଅଛି ଆଉ ସେ ମେଣ୍ଟାଲ ଡିପ୍ରେସନରେ ଜମା ନାହିଁ। କିନ୍ତୁ ମୁଁ ଜାଣିଛି ଯେ ସେ ମେଣ୍ଟାଲ ଡିପ୍ରେସନ୍ ଥିଲେ, ସେଥିପାଇଁ ତ କଲେକ୍ଟର ସେ ବିଡ଼ିଓଙ୍କୁ ପଠା ହେଇଥିଲା। ଆଉ ଯଦି ଏତିକି କିଛି ନଥିଲା, ହେଲେ ସେ କାହିଁକି ବିଡ଼ିଓ ମ୍ୟାଡ଼ାମକୁ ପଠେଇଥିଲେ? ମୋ ହଁ, ସେ ବିଡ଼ିଓ କାହିଁକି? ସେଇଟା ମୋର ଡାଉଟ୍ ହେଉଛି ଯେ କିଛି କିଛି ଷଡ଼ଯନ୍ତ୍ର ଅଛି ୟା ପଛରେ। ମୁଁ ଚାହୁଁଛି ଯେ ଟିକେ ମର୍ଡ଼ର ଇନଭେଷ୍ଟିଗେସନ୍ ହଉ ଠିକ୍ ଭାବରେ, ଯେତିକି ମୁଁ ଜାଣିପାରିବି ଯେ ମୋ ଭଉଣୀ ସାଙ୍ଗରେ କ'ଣ ଘଟିଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.